ମୋର ନାମ ଅଜୟ। ମୁଁ ମୋ ଜୀବନରେ ଅନେକ ବଡ଼ ପାପ କରିଥିଲି, କିନ୍ତୁ ସବୁଠାରୁ ବଡ଼ ପାପ ହେଉଛି ଯେ ମୁଁ ନିରୀହ ଏବଂ ଛୋଟ ପିଲାମାନଙ୍କ ହାତରେ ଭିକ୍ଷା ମଗାଉଥିଲି। ମୁଁ ଜାଣିଥିଲି ଯେ ମୁଁ ଅନେକ ଭୁଲ କାମ କରୁଥିଲି, କିନ୍ତୁ ମୋର ଅନ୍ୟ କୌଣସି କାମ ନଥିଲା। ଏହି କାମରେ ଭଲ ଟଙ୍କା ଏବଂ କଳା ଟଙ୍କା ରୋଜଗାର ମଧ୍ୟ କରୁଥିଲି। ଦିନେ ମୁଁ ରାସ୍ତା ଦେଇ ଯାଉଥିଲି ଏବଂ ଦେଖିଲି ସେଠାରେ ଏକ ଛୋଟ ଝିଅ ଆଖିରେ ଲୁହ ନେଇ ଠିଆ ହୋଇଛି। କିନ୍ତୁ ଏହା ଥରେ ନୁହେଁ, ମୁଁ ଏକ ସପ୍ତାହ କ୍ରମାଗତ ଭାବରେ ତାକୁ ସେଇଠି ଦେଖୁଥିଲି। ଆଜି ବି ମୁଁ ସେହି ଝିଅକୁ ଦେଖୁଥିଲି। ସେ ଏକ ଛୋଟ ଝିଅ ଏବଂ ବହୁତ ସୁନ୍ଦର ନଥିଲା, କିନ୍ତୁ ସେ ମୋ କାମରେ ଆସିବ। ତେଣୁ ତାକୁ ପାଖକୁ ଡାକି ପଚାରିଲି, ତୁମେ ପ୍ରତିଦିନ ଏଠାରେ କାହିଁକି ଠିଆ ହୁଅ? ସେ କିଛି କହିଲା ନାହିଁ। ତାପରେ ମୁଁ ପଚାରିଲି, ତୁମର ପିତାମାତା କେଉଁଠାରେ? ତୁମେ କେଉଁଠାରୁ ଆସିଛ? ତୁମର ଘର କେଉଁଠି? କିନ୍ତୁ ତଥାପି ସେହି ଝିଅ କିଛି କହିଲା ନାହିଁ। ସେ କେବଳ ଚୁପ୍ ରହିଲା। ବୋଧହୁଏ ସେ ମୂକ ଥିଲା। ସେ କିଛି କହିପାରିଲା ନାହିଁ। ମୁଁ ତାକୁ କହିଲି ଯେ ତୁ ଏହି ଦୁନିଆରେ ଏକୁଟିଆ? ତାପରେ ସେ ମୁଣ୍ଡ ନୁଆଁଇଲା। ହଁ, ମୁଣ୍ଡ ହଲେଇଲା। ବୋଧହୁଏ ତା ପାଖରେ ଏହି ଦୁନିଆରେ ତା'ର କେହି ନଥିଲେ। ତେଣୁ ମୁଁ ବହୁତ ଖୁସି ହୋଇଗଲି, କାରଣ ମୁଁ କେବଳ ଏହିପରି ପିଲାମାନଙ୍କୁ ଖୋଜୁଥିଲି। ମୁଁ ତାଙ୍କୁ ମୋ ଘରକୁ ଆଣି ରାତ୍ରି ଭୋଜନ ଖାଇବାକୁ ଦେଇଥିଲି। ଏହାପରେ ସେ ଶାନ୍ତିରେ ଶୋଇଥିଲା। ସକାଳେ ମୁଁ ତାକୁ କହିଲି, ଶୀଘ୍ର ଉଠ। ଏବଂ ମୁଁ ଅନୁଭବ କଲି ଯେ ସେ ମୋତେ ଅଜବ ଆଖିରେ ଦେଖୁଛି, ଯେପରି ସେ ମୋତେ ଦେଖୁଛି କିନ୍ତୁ ଅନ୍ୟ କିଛି ଭାବୁଛି। କିନ୍ତୁ ସେ ମୋର କୌଣସି ଉତ୍ତର ଦେଇନାହିଁ। ମୋର ଦୃଢ଼ ଧାରଣା ହେଲା ଯେ ସେ କହିପାରିବ ନାହିଁ, କିନ୍ତୁ ମୁଁ ତା ପ୍ରତି କୌଣସି ଦୟା ଅନୁଭବ କରିନଥିଲି ଏବଂ ମୁଁ ତାକୁ ଏଠାରେ ବସାଇ ପାରିବି ନାହିଁ। ମାଗଣା ଖାଇବା ଦେବାକୁ ମୁଁ ଏଠାକୁ ତାକୁ ଆଣିନି। ଏହା ଏକ ସରଳ କଥା। ଯଦି ତୁ ଏଠାରେ ଖାଇବାକୁ ଚାହୁଁଛୁ, ତେବେ ତୋତେ କାମ କରିବାକୁ ପଡ଼ିବ। ଯଦି ତୁ ଭଲ କାମ କରିବୁ, ତେବେ ମୁଁ ତୋତେ ଏଠାରେ ରହିବାର ସୁଯୋଗ ଦେବି। ତୁ ଏକ ଘର ପାଇବୁ ଏବଂ ତୁ ଖାଦ୍ୟ ମଧ୍ୟ ପାଇବୁ, କିନ୍ତୁ ଏହିପରି ଦୁଃଖୀ ଚେହେରା ସହିତ ବାହାରକୁ ଯିବାକୁ ହେବ। ମନେ ରଖ, ତୁ ଯେପରି ମୋତେ ଦେଖୁଥିଲୁ। ତା ଆଖିରେ ଆଶ୍ଚର୍ଯ୍ୟ ଏବଂ ମୁହଁରେ ଦୁଃଖ ଥିଲା। ମୁଁ ବାକି ପିଲାମାନଙ୍କୁ ମଧ୍ୟ ଜାଗ୍ରତ କରି ସମସ୍ତ ପିଲାଙ୍କୁ କହିଲି, ଉଠ ଏବଂ କାମ କର। କିନ୍ତୁ ବାସ୍ତବରେ ମୁଁ ଛୋଟ ପିଲାମାନଙ୍କ ହାତରେ ଭିକ ମଗାଉଥିଲି। ମୁଁ ଖରାପ ଲୋକ ନଥିଲି। ମୁଁ ସେମାନଙ୍କୁ ଖାଇବାକୁ ଦେଉଥିଲି, ଭଲ ବ୍ୟବହାର କରୁଥିଲି, ସେମାନଙ୍କ ପାଇଁ ପୋଷାକ କିଣି ଦେଉଥିଲି ଏବଂ ସେମାନଙ୍କୁ ପର୍ବପର୍ବାଣିରେ ମଧ୍ୟ ବାହାରକୁ ବୁଲାଇବାକୁ ନେଉଥିଲି। ଯାହା ବି ହେଉ, ସେମାନେ ଅନାଥ ଥିଲେ। ସେମାନଙ୍କ ପଛରେ କେହି ନଥିଲେ। ନା, ମୁଁ ସେହି ପିଲାମାନଙ୍କୁ କୌଣସି ସ୍ଥାନରୁ ଅପହରଣ କରିନଥିଲି। ମୁଁ ଏହି ପିଲାମାନଙ୍କୁ ଆଜି ଏହି ଝିଅ ପରି ପାଇଥିଲି। କୁହାଯାଏ ଯେ ଏହି ବ୍ୟବସାୟରେ ପିଲାମାନେ ଅଧିକ ଟଙ୍କା ପାଆନ୍ତି, କିନ୍ତୁ ଆଜିକାଲି ଲୋକମାନେ ଏତେ ଗରିବ ହୋଇଗଲେଣି ଯେ ସେମାନେ ପିଲାମାନଙ୍କୁ ଭିକ୍ଷା ମଧ୍ୟ ଦିଅନ୍ତି ନାହିଁ। ଏହି ପିଲାମାନେ ଭଲ ରୋଜଗାର କରୁନଥିଲେ। ମୁଁ ପିଲାମାନଙ୍କ ପାଇଁ ଘରଟିଏ ନେଇଥିଲି ଏବଂ ଏହା ସହଜ ନଥିଲା, ଏତେ ପିଲାଙ୍କ ପାଇଁ ଖାଦ୍ୟ ରାନ୍ଧିବା କାର୍ଯ୍ୟ। ଯଦିଓ ସେମାନେ ନିଜ ପସନ୍ଦର ଖାଦ୍ୟ ଖାଉନଥିଲେ, ସେମାନଙ୍କୁ ଯେତିକି ଖାଦ୍ୟ ମୁଁ ଦେଉଥିଲି ଚୁପଚାପ ଖାଉଥିଲେ। ତଥାପି ମୋତେ ରୋଷେଇ କରିବାକୁ ପଡ଼ୁଥିଲା। ମୋର ସବୁ କିଛି ଏବଂ ବ୍ୟୟ ଅଧିକ ଥିଲା। ଏହା ବହୁତ କମ୍ ଥିଲା। କ'ଣ ଘଟିବ ଏବଂ ଏହା କିପରି ଘଟିବ ସେ ବିଷୟରେ ମୁଁ ବହୁତ ଚିନ୍ତିତ ଥିଲି। ମୁଁ ଅନୁଭବ କଲି ଯେ ମୋତେ ଏହି ବ୍ୟବସାୟ ଛାଡ଼ିବାକୁ ପଡ଼ିବ, କିନ୍ତୁ ତାପରେ ମୁଁ ସେହି ପିଲାମାନଙ୍କୁ କେଉଁଠିକୁ ନେଇଯିବି କିମ୍ବା ମୁଁ ସେମାନଙ୍କୁ ପଠାଇବି? କିନ୍ତୁ ମୋର ହୃଦୟରେ ମଧ୍ୟ ତାହା କରିବାକୁ ଚାହୁଁନଥିଲି। ବ୍ୟବସାୟ ସବୁକିଛି। ମୁଁ ମଧ୍ୟ ବିବାହ କରିବାକୁ ଚାହୁଁଥିଲି, କିନ୍ତୁ କୌଣସି ମହିଳା ଖାଲି ପୁରୁଷ ସହିତ ବିବାହ କରିପାରିବେ ନାହିଁ। ଆଜିକାଲି ମହିଳାମାନଙ୍କର ମଧ୍ୟ ବହୁତ ଖର୍ଚ୍ଚ ଅଛି। ମୁଁ ବହୁତ ଚିନ୍ତିତ ଥିଲି। ପିଲାମାନେ ସନ୍ଧ୍ୟାରେ ସେମାନଙ୍କର ରୋଜଗାର ଆଣି ମୋ ପାଇଁ ଏକ ବାକ୍ସରେ ରଖିଥିଲେ। ମୁଦ୍ରା ଖସିଯିବାର ଶବ୍ଦ ବାରମ୍ବାର ଶୁଣାଗଲା। ମୁଁ ଭାବୁଥିଲି, ଆଜିକାଲି ମୁଦ୍ରା ସହିତ କ'ଣ ହୁଏ? କେହି ନୋଟ୍ ପାଇଲେ ନାହିଁ। ଯେତେବେଳେ ସେହି ନୂଆ ଆସିଥିବା ଶୀଲା ନାମକ ଝିଅ ଆଗକୁ ଆସି ପାତ୍ରକୁ ବାକ୍ସରେ ରଖିଲା, ସେତେବେଳେ ମୁଦ୍ରାର ଶବ୍ଦ ମଧ୍ୟ ନଥିଲା। ମୁଁ କହିଥିଲି, ତୋତେ କିଛି ମୁଦ୍ରା ମିଳିଲାନି? ତୁ ଏମିତି କରିବୁ, ତେବେ ମୁଁ ତୋତେ ସବୁକିଛି ଖାଇବା ପିଇବା ବନ୍ଦ କରିବି ଏବଂ ତାପରେ ତୁ ଭୋକିଲା ଏବଂ ଶୋଷିଲା ହୋଇ ରହିବୁ। ମୁଁ ଅନ୍ୟ ପିଲାମାନଙ୍କୁ ମଧ୍ୟ ସେହିଭଳି ଧମକ ଦେଉଥିଲି, ଯାହାଦ୍ୱାରା ସେମାନେ ମୋର ଧମକ ଦ୍ୱାରା ଭୟଭୀତ ହୋଇଯିବେ। ଯେତେବେଳେ ମୋ ପାଖରେ ଠିଆ ହୋଇଥିବା ପିଲା କହିଲା, ସାର୍, ଶୀଲା ବହୁତ ଭଲ କାମ କରିଛନ୍ତି। ସେ ସେ ବହୁତ ନୋଟ୍ ଆଣିଛନ୍ତି। ଏସବୁ ଦେଖି ମୁଁ ବହୁତ ଖୁସି ହେଲି। ଖୁସି ହେତୁ ମୁଁ ତା ମୁଣ୍ଡରେ ହାତ ରଖିଥିଲି। କିନ୍ତୁ ସେ ହସିଲା ନାହିଁ। ମୋତେ ଦେଖିବା ପରେ ତା ଆଖିରେ ଏକ ଅଦ୍ଭୁତ ପ୍ରକାର ଦୁଃଖ ଥିଲା। ସେ ଆଦୌ କିଛି କହିନଥିଲେ। ଲାଗୁଥିଲା ଯେପରି ସେ କିଛି କହିବାକୁ ଚାହୁଁଛି। ସେ ମୂକତା ହେତୁ ସମସ୍ତଙ୍କୁ ଲୁହର ଆଖିରେ ଦେଖୁଥିଲା ଏବଂ ନିର୍ଦ୍ଦୋଷତା ଦେଖିବା ପରେ ମୁଁ ଭାବିଲି ସମସ୍ତେ ଏପରି କାନ୍ଦୁଥିବା ଚେହେରା ପାଇଁ ଟଙ୍କା ଦେଉଥିବେ ଏବଂ ବୋଧହୁଏ ମୋର ଅନୁମାନ ସମ୍ପୂର୍ଣ୍ଣ ଠିକ୍। ପିଲାମାନେ, ସେ ମଧ୍ୟ ସେହି ସ୍ଥାନକୁ ଯାଇଥିଲା ଯେଉଁଠାକୁ ତୁମେ ସମସ୍ତେ ଯାଅ। ତାହେଲେ ସେ ଏତେ ଟଙ୍କା ନେଇ କିପରି ପାଇଲା ଏବଂ ତୁମେ ସମସ୍ତେ କେବଳ ମୁଦ୍ରା ଉଠାଇ ଫେରି ଆସିଲ? ସମସ୍ତ ପିଲାମାନେ ମୁଣ୍ଡ ନୁଆଁଇ ଠିଆ ହେଲେ। 2-3 ଦିନ ଏହିପରି ଗଲା। ଶିଲା ପ୍ରତିଦିନ ମୋ ପାଖକୁ ବହୁତ ଟଙ୍କା ନେଇ ଆସୁଥିଲା ଏବଂ ମୁଁ ଅନ୍ୟ ସମସ୍ତ ପିଲାଙ୍କୁ ଗାଳିଦେଲି, ସେ ଯଦି ଏତେ ଟଙ୍କା ଆଣୁଛି, ତେବେ ସମସ୍ତ ପିଲାମାନଙ୍କୁ ସେହି ରାସ୍ତାରେ କାହିଁକି ଆପଣଙ୍କୁ ଟଙ୍କା ଦିଅନ୍ତି ନାହିଁ କେହି? ଯିବାକୁ କେବଳ ଗୋଟିଏ ରାସ୍ତା ଥିଲା। ଏହା ଏକ ସଡ଼କ ଯେଉଁଠାରେ ଅଧିକ ଯାନ ଏବଂ ଜନସମାଗମ ହେଉଥିଲା। ଏହି ରାସ୍ତାକୁ ମଲ୍ ରୋଡ଼ ମଧ୍ୟ କୁହାଯାଉଥିଲା। ଅଧିକାଂଶ ଧନୀ ବ୍ୟକ୍ତି ଏହି ରାସ୍ତାରେ ରହୁଥିଲେ, ତେଣୁ ସେମାନେ ଅଧିକ ଟଙ୍କା ଦେଉଥିଲେ। ତାପରେ ଏକ ଶିଶୁ କହିଲା, ଶିଲା କୌଣସି ସ୍ଥାନରେ ଭିକ୍ଷା କରେ ନାହିଁ। ଶିଲା କେବଳ ଆମ ସହିତ ଘରୁ ଯାଏ ଏବଂ ତାପରେ ଆମେ ଜାଣୁନାହିଁ ଯେ ସେ କେଉଁଠାରେ ଅଦୃଶ୍ୟ ହୁଏ। ସେ ଯାଇ ବହୁ ଟଙ୍କା ଆଣେ। ମୁଁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି, ଯଦି ସେ ଭିକ ମାଗେ ନାହିଁ, ତେବେ ଏହା କିପରି ହୋଇପାରେ ସେ ନିଜ ପରିବାରକୁ ଯାଇ ସେମାନଙ୍କଠାରୁ ଟଙ୍କା ଆଣେ? କିନ୍ତୁ ନିଶ୍ଚିତ ଭାବରେ ତା ପାଖରେ ଏହି ଦୁନିଆରେ କେହି ନଥିଲେ। କିନ୍ତୁ ଯେଉଁ ଅବସ୍ଥାରେ ମୁଁ ତାକୁ ପାଇଲି, ଏହା ସ୍ପଷ୍ଟ ହେଲା ଯେ ସେ ଜଣେ ଅନାଥ ପିଲା। ଏବଂ ଯେତେବେଳେ ମୁଁ ତାକୁ ତା ବିଷୟରେ ପଚାରିଥିଲି, ତାର ପିତାମାତା ଅଛନ୍ତି କି, ସେ ମୋତେ ଜଣାଇଛି ଯେ ତାର କେହି ନାହାନ୍ତି ଏବଂ ସେ ସମ୍ପୂର୍ଣ୍ଣ ଏକୁଟିଆ। ଯେତେବେଳେ ସେ ପିଲାମାନେ ଶିଲା ବିଷୟରେ କହିଥିଲେ, ମୁଁ ତାଙ୍କୁ ଆଦୌ ବିଶ୍ୱାସ କରିନଥିଲି। ମୁଁ ଭାବିଲି ସେ ମିଛ କହୁଛନ୍ତି। ବୋଧହୁଏ ସେଇଥିପାଇଁ ସେ ଏହା କହୁଛନ୍ତି, କାରଣ ସେ ଶିଲା ପରି ସେତେ ଟଙ୍କା ରୋଜଗାର କରିପାରୁନଥିଲେ। କିନ୍ତୁ କଥା ପ୍ରକୃତରେ ଅଦ୍ଭୁତ ଥିଲା ଯେ ସେ ଅନ୍ୟ ପିଲାମାନଙ୍କ ଅପେକ୍ଷା ଅଧିକ ଟଙ୍କା ଶିଲା ଆଣୁଥିଲା। ଦିନେ ମୁଁ ତାକୁ ପଚାରିଲି, ତୁ କେଉଁଠାକୁ ଯାଉ? ସେ ଉତ୍ତର ଦେଲା ନାହିଁ। ମୁଁ ତାକୁ କହିଲି, ଅନ୍ୟ ପିଲାମାନେ ଯେଉଁଠାକୁ ଯାଆନ୍ତି, ତୁ ମଧ୍ୟ ସେଇଠାକୁ ଯାଉନା? ତୁ ଅନ୍ୟ କୌଣସି ସ୍ଥାନକୁ ଯାଉ। ଏହାର ଉତ୍ତରରେ ସେ କେବଳ ନା କହିଥିଲା, ମୁଣ୍ଡ ହଲାଇ କହିଲା। ଏହାର ଅର୍ଥ ହେଉଛି ସେ ମଧ୍ୟ ସେଠାକୁ ଯାଏ। ମୁଁ ଭାବୁଥିଲି ଶିଲା କଥା ହୋଇପାରୁନି, ବୋଧହୁଏ ସେଥିପାଇଁ ସେ ଅଧିକ ଟଙ୍କା ପାଇଥାଏ। କିନ୍ତୁ ସେତେବେଳେ ମୁଁ ତାକୁ ଅନ୍ୟ ପିଲାମାନଙ୍କ ସହିତ ଖେଳୁଥିବାର ଦେଖିଥିଲି। ସେ ଆସିବାର ପ୍ରାୟ ଏକ ସପ୍ତାହ ବିତି ଯାଇଥିଲା ଏବଂ ସେ ସର୍ବାଧିକ ଟଙ୍କା ଆଣି ଆସୁଥିଲା। ଆଜିକାଲି କୌଣସି ପିଲା ଏତେ ଟଙ୍କା ଆଣନ୍ତି ନାହିଁ। ତେଣୁ ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇ ଭାବିଲି ଯେ ତାକୁ ଅନୁସରଣ କରିବି। ମୁଁ କ'ଣ କରିବି? ମୋ ମନକୁ ଅନେକ ଜିନିଷ ଆସୁଥିଲା। ଏପରି ଜିନିଷ ମଧ୍ୟ ମୋ ମନକୁ ଆସୁଥିଲା ଯାହା ବୋଧହୁଏ ମୁଁ ଭାବିବା ଉଚିତ ନୁହେଁ।
କିନ୍ତୁ ମୁଁ କ'ଣ କରିପାରିବି? ଆମ ଦୁନିଆ ଏହିପରି ଏବଂ ମୁଁ ଏଠାରୁ ଅଲଗା ନୁହେଁ। ମୁଁ ପରଦିନ ନିଜେ ଏହା ବିଷୟରେ ଚିନ୍ତା କରୁଥିଲି। ଯେତେବେଳେ ମୁଁ ତା ପଛେ ପଛେ ଯିବାକୁ ଚେଷ୍ଟା କଲି, ହଠାତ୍ ଜମିଦାର ସାମ୍ନାକୁ ଆସି ମୋତେ ଅଟକାଇ କହିଲେ ଯେ ତୁମେ 3 ମାସ ପାଇଁ ଘର ଭଡ଼ା ଦେଇନାହଁ। ପ୍ରଥମେ ତୁମେ ଏହି ପ୍ରକାର କାମ କର ଏବଂ ଏହା ଉପରେ ତୁମେ ଭଡ଼ା ମଧ୍ୟ ବିଳମ୍ବ କର। ଯଦି ମୁଁ ପୋଲିସକୁ ଡାକିବି, ଏଠାରେ ସବୁ ଘଟୁଛି, ତେବେ ତୁମର ଅବସ୍ଥା କ'ଣ ହେବ ସେ ବିଷୟରେ ଚିନ୍ତା କର। ଏହା ସତ୍ୟ ଯେ ତୁମେ ପିଲାମାନଙ୍କୁ ଅପହରଣ କରିନାହଁ, କିନ୍ତୁ ଯଦି ପୋଲିସକୁ କୁହାଯାଏ ଯେ ତୁମେ ପିଲାମାନଙ୍କୁ ଅପହରଣ କରିଛ, ତେବେ ମୁଁ ଜାଣେ ନାହିଁ ଜେଲ୍ ଯିବାକୁ ତୁମେ ବାଧ୍ୟ ହେବ। ଏବଂ ଯାହା ବି ହେଉ, ତୁମେ ପିଲାମାନଙ୍କୁ ଅପହରଣ କରିନ ବୋଲି ପୋଲିସକୁ କିଏ ବିଶ୍ୱାସ କରାଇବ? ପୋଲିସ କେବଳ ତୁମକୁ ପିଲାମାନଙ୍କୁ ଅପହରଣ ପାଇଁ ମାମଲାରେ ଦାୟୀ କରିବ। ମୁଁ ଭାବୁଥିଲି ଯେ ଆଜିକାଲି ପ୍ରତ୍ୟେକ ଦିନ ବ୍ୟକ୍ତି ତାଙ୍କ ସ୍ଥାନରେ ଶଇତାନ ପାଲଟିଛି। ବର୍ତ୍ତମାନ ମୁଁ ଜମିଦାରଙ୍କୁ କ'ଣ କହିପାରିବି?
ମୁଁ ତାଙ୍କୁ କହିଲି, ଠିକ୍ ଅଛି। ମୁଁ ମୋ ପକେଟରେ ଥିବା ସମସ୍ତ ଟଙ୍କା ଦେଇଥିଲି ଏବଂ କହିଲି ଯେ ବାକି ଟଙ୍କା ମଧ୍ୟ ଦେବି। କିନ୍ତୁ ଯେତେବେଳେ ସେ ତାଙ୍କ ହାତରେ ଟଙ୍କା ପାଇଗଲେ, ସେତେବେଳେ ତାଙ୍କର ସମ୍ପୂର୍ଣ୍ଣ ମନୋଭାବ ବଦଳିଗଲା। ସେ କହିଥିଲେ, ଅଜୟ ଭାଇ, ବ୍ୟସ୍ତ ହୁଅ ନାହିଁ। ଏହା କି ପ୍ରକାର ଜିନିଷ? ଏହା କେବଳ ପାରିବାରିକ
ଜିନିଷ, କେହି କିଛି ଜାଣିପାରିବେ ନାହିଁ। ଏହା କହି ସେ ଚାଲିଗଲେ। ମୁଁ ଶିଲାଙ୍କ ପଛେ ପଛେ ଯିବାକୁ ଚାହୁଁଥିଲି, କିନ୍ତୁ ସେଦିନ ଯାଇପାରିନଥିଲି। ଏବଂ ରାତିରେ ଏପରି କିଛି ଘଟିଥିଲା ଯାହା ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ସେ ଯେତେବେଳେ ତାଙ୍କ ବାକ୍ସ ଫେରାଇ ଦେଲା ଶିଲା, ସେତେବେଳେ ସେଥିରେ 500 ଟଙ୍କା ମୂଲ୍ୟର ଅନେକ ନୋଟ୍ ଥିଲା। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ଶିଲା କେତେ ଟଙ୍କା ଆଣିଛି?
ମୁଁ ଭାବିଲି ବୋଧହୁଏ ତାକୁ ଟଙ୍କା ଦେଇଥିବା ଲୋକମାନେ ମଧ୍ୟ ଅନ୍ଧ ହୋଇଯାଇଛନ୍ତି।
ମୁଁ ତାକୁ ପଚାରିଲି, ସେ ଏତେ ଟଙ୍କା କେଉଁଠୁ ପାଇଲା ଏବଂ କିଏ ତାଙ୍କୁ ଦେଲା?
ସେ ଚୁପଚାପ ଠିଆ ହୋଇ ମୋ କଥା ଶୁଣିବାକୁ ଲାଗିଲା। ମୁଁ ତାକୁ ପୁଣି ପଚାରିଲି, ତୋତେ ଏତେ ଟଙ୍କା କିଏ ଦେଲା? କିଏ ତୋତେ ଏତେ ଟଙ୍କା ଦିଏ? ମୁଁ ଏହାକୁ ତା ହାତରେ ରଖିଲି। ତୁ ଜାଣିଛୁ ତୋତେ ଏହି ଟଙ୍କା କିଏ ଦେଲା? ସେ ବଗିଚାକୁ ଅଙ୍ଗିଭଙ୍ଗୀ କଲାବେଳେ କହିଲା ନାହିଁ କିଛି। ସେ କିପରି ଏହି ଟଙ୍କା ପାଇଲା ସେ ଜାଣିନାହିଁ। ସେ ଭୟଭୀତ ହୋଇ ସେଠାରେ ଠିଆ ହୋଇ ସମସ୍ତ ଟଙ୍କା ବାକ୍ସରେ ରଖିଦେଲା। ମୁଁ କହିଲି, ତୁମେ ସବୁ କ'ଣ କରୁଛ? ଶିଲା କୁଆଡ଼େ ଯାଏ? ଯଦି କୌଣସି ସ୍ଥାନ ଅଛି ଯେଉଁଠାରେ ଲୋକମାନେ ଅଧିକ ଟଙ୍କା ଦିଅନ୍ତି, ତେବେ ମୁଁ ଅନ୍ୟ ପିଲାମାନଙ୍କୁ ମଧ୍ୟ ସେଠାକୁ ନେଇଯାଇଥାନ୍ତି। ମୋର ସନ୍ତୁଷ୍ଟତା ପାଇଁ ମୁଁ ପୁନର୍ବାର ତାକୁ ପଚାରିଲି, ତୁ କେଉଁଠାକୁ ଯାଉ? ଏହି ପିଲାମାନେ କୁଆଡ଼େ ଯାଆନ୍ତି? ସେ ଅଙ୍ଗଭଙ୍ଗୀ କରି କହିଲା, ହଁ, ଏହାର ଅର୍ଥ ହେଉଛି ସେ ପିଲାମାନଙ୍କ ସହିତ ଯାଏ। କିନ୍ତୁ ମୋତେ ଏହି ଖବର ଜଣାଇବା ଥିବା ପିଲାମାନଙ୍କୁ ଏକୁଟିଆ ନେଇ ପଚାରିଲି। ତେଣୁ ସେମାନେ ମୋତେ କହିଲେ ଯେ ସେ ମିଛ କହୁଛନ୍ତି। ସେ ଅନ୍ୟ କୌଣସି ସ୍ଥାନକୁ ଯାଇ ସେଠାରୁ ଏତେ ଟଙ୍କା ଆଣିଥାଏ। ଏବଂ ମୁଁ ମଧ୍ୟ ଭାବିଲି ଯେ ଶିଲା ମିଛ କହୁଛି। ବର୍ତ୍ତମାନ ଏକମାତ୍ର ଉପାୟ ହେଉଛି ତାକୁ ପିଛା କରିବା। ଏବଂ ବର୍ତ୍ତମାନ ମୁଁ ଖୁସି ଯେ ଶିଲା ଆଜି ଘର ମାଲିକଙ୍କୁ ଦେଇଥିବା 500 ଟଙ୍କିଆ ନୋଟ୍ ବ୍ୟତୀତ ମୋଟ 25,000 ଟଙ୍କା ରୋଜଗାର କରିଛି। କିଛି ଟଙ୍କା ମଧ୍ୟ ସଞ୍ଚୟ ହୋଇଥିଲା। ଏହି ଝିଅଟି ଯାହା ବି କରୁଥିଲା, ସେଥିରେ ବହୁତ ଉପଯୋଗୀ ଥିଲା। କିନ୍ତୁ ସେ ବହୁତ ଟଙ୍କା ଆଣୁଥିଲା, କିନ୍ତୁ ତା ବିଷୟରେ ଜାଣିବା ମୋ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ସମସ୍ତ ପିଲାମାନଙ୍କ ସହିତ ବାହାରକୁ ଯାଉଥିଲା, କିନ୍ତୁ ହଠାତ୍ ସେ ଅଦୃଶ୍ୟ ହୋଇଗଲା। ମୁଁ ତାକୁ ମଧ୍ୟ ଅନୁସରଣ କରିବାକୁ ଲାଗିଲି। ମୁଁ ତାକୁ ଜଣାଇ ନଥିଲି ଯେ ମୁଁ ତାକୁ ଅନୁସରଣ କରୁଛି। ସେ କେବଳ ଚାଲିବା ଜାରି ରଖିଥିଲା। ଲାଗୁଥିଲା ଯେପରି ସେ ସମସ୍ତ ମାର୍ଗ ମନେ ରଖିଛି। ଏକ ଛୋଟ ଝିଅ ଆଦୌ ଭୁଲ ରାସ୍ତାରେ ଯାଉନଥିଲା। ସେଠାରୁ ସେ ଏକ ଖୋଲା ସ୍ଥାନକୁ ଯାଇଥିଲା, ଯେଉଁଠାରେ ପାଖରେ ଦୁଇ ତିନିଟା ଘର ଥିଲା। କିଛି ଘରର ୱେବସାଇଟ୍ ଥିଲା ଏବଂ କିଛି ଘରର ଏଠାରେ କବାଟ ମଧ୍ୟ ନଥିଲା। ସେଠାରେ ଏକ ଗଛ ମଧ୍ୟ ଲଗାଯାଇଥିଲା। ଏହା ଏକ ଛୋଟ ପାର୍କ ଥିଲା, କିନ୍ତୁ ଏହି ସ୍ଥାନକୁ କେହି ଆସିନଥିଲେ, କାରଣ ଏଠାରେ ଅବସ୍ଥା ଅତ୍ୟନ୍ତ ଖରାପ ଥିଲା। ତେଣୁ ସେ ଯାଇ ଗଛ ମୂଳରେ ବସିଥିଲା ଏବଂ ସେ ଏପରି କୌଶଳ କରିବା ଆରମ୍ଭ କଲା ଯେ କିଛି ସମୟ ପରେ ଲୋକମାନେ ତାଙ୍କୁ ଟଙ୍କା ଦେବା ଆରମ୍ଭ କଲେ। ମୁଁ ସେଠାରେ ଠିଆ ହୋଇ ଭୟଭୀତ ହୋଇ ସବୁକିଛି ଦେଖିଲି। ଲୋକମାନେ ନିଜେ ତାଙ୍କ ଆଡ଼କୁ ଆସୁଥିଲେ ଏବଂ ତାକୁ ଟଙ୍କା ଦେଉଥିଲେ। ସେ କ'ଣ କରୁଛି ମୁଁ ବୁଝିପାରିଲି ନାହିଁ। ବେଳେବେଳେ ସେ ନାଚିବ, ବେଳେବେଳେ ସେ କିଛି କୌଶଳ ମଧ୍ୟ କରିବ, କିନ୍ତୁ ଲୋକମାନେ ତଥାପି ଖୁସି ହୋଇ ତାକୁ ଟଙ୍କା ଦେଉଥିଲେ। ସେ ସବୁକିଛି ନିର୍ଦ୍ଦୋଷ ଭାବରେ କରୁଥିଲା ଯେ ଲୋକମାନେ ତାକୁ ଟଙ୍କା ଦେଉଥିଲେ। ଲୋକ ତାକୁ ଟଙ୍କା ଦେଉଥିଲେ ଏବଂ ବୋଧହୁଏ ତାଙ୍କ ପାଖରେ ଥିବା କୌଶଳ ଅନ୍ୟ ପିଲାମାନଙ୍କଠାରେ ନଥିଲା। ସେଥିପାଇଁ ସେ ଅନ୍ୟ ପିଲାମାନଙ୍କ ଅପେକ୍ଷା ଅଧିକ ଟଙ୍କା ରୋଜଗାର କରୁଥିଲା। ଶିଲା କେଉଁ ନୃତ୍ୟ ନାଚୁଥିଲା ଏବଂ କେଉଁ କୌଶଳ ପ୍ରଦର୍ଶନ କରୁଥିଲା, ମୁଁ ବୁଝିପାରିଲି ନାହିଁ। ମୁଁ ବୁଝିବାକୁ ଚେଷ୍ଟା କରୁଥିଲି ଏବଂ ତାକୁ ଯତ୍ନର ସହ ଦେଖୁଥିଲି, ଯାହାଦ୍ୱାରା ମୁଁ ଅନ୍ୟ ପିଲାମାନଙ୍କୁ ଏହିସବୁ ଜିନିଷ ମଧ୍ୟ ଶିଖାଇ ପାରିବି। ତାପରେ ସେ କିଛି କହୁନଥିଲା। କେବଳ ଆଖି ବନ୍ଦ କରି ହୃଦୟରେ ଯାହା ଆସୁଥିଲା ତାହା କରୁଥିଲା। ଲୋକ ସେଠାକୁ ଆସୁଥିଲେ। ମୁଁ ଆନନ୍ଦରେ ଫାଟି ଯାଇଥିଲି ଏବଂ ସମସ୍ତେ ତା ଦୟାଳୁ ହେବାକୁ ପ୍ରସ୍ତୁତ ଥିଲେ। ସେଠାରେ ବହୁତ ଲୋକ ଥିଲେ। ଏହି ଝିଅଟି ବର୍ତ୍ତମାନ ସମୟରେ ଯାହା କରୁଥିଲା, ମୁଁ ଭାବିଲି ଯେ ମୁଁ ମଧ୍ୟ ଏସବୁ କରେ ଏବଂ ପିଲାମାନଙ୍କୁ ମଧ୍ୟ ସମାନ ଶିକ୍ଷା ଦେବି, ଯାହାଦ୍ୱାରା ସେମାନେ ମଧ୍ୟ ଏହିପରି ଅନେକ ଟଙ୍କା ଆଣିବା ଆରମ୍ଭ କରିବେ। ଏହାପରେ ସେ ଥକି ଯାଇଥିଲା, ତେଣୁ ସେ ଅଟକି ଯାଇଥିଲା। କିଛି ସମୟ ପରେ ସେ ତା ବାକ୍ସକୁ ଛାତିରେ ଆଲିଙ୍ଗନ କରି ଶୋଇଲା ଏବଂ ସେହି ଗଛ ତଳେ ଶୋଇଲା। ବର୍ତ୍ତମାନ ମୁଁ ଜାଣିଲି ସେ କ'ଣ କରୁଛି। ଆଜ୍ଞା ହଁ, ଯେତେବେଳେ ସେ ଏତେ ଟଙ୍କା ରୋଜଗାର କଲା, ତାହେଲେ ତାକୁ କାହିଁକି ଅଧିକ ପରିଶ୍ରମ ଦରକାର ଥିଲା? ଅନ୍ୟ ପିଲାମାନେ ଅଧିକ ରୋଜଗାର ପାଇଁ କାମ କରୁଥିଲେ। ସେମାନେ ସକାଳ 9ଟାରୁ ରାତି 10ଟା ପର୍ଯ୍ୟନ୍ତ କାମ କରୁଥିଲେ। କିନ୍ତୁ ଯେତେବେଳେ ସେମାନଙ୍କର କାର୍ଯ୍ୟ ସମାପ୍ତ ହେଲା, ସେଥିପାଇଁ ଏହି ଶିଲା ଗଛ ତଳକୁ ଆସି ବିଶ୍ରାମ କଲା। ମୁଁ ମନେ ରଖିଥିଲି ମୋ ମନରେ ସେ କ'ଣ ସବୁ କଲା, କାରଣ ମୁଁ ମଧ୍ୟ ଏସବୁ ଚେଷ୍ଟା କରିବାକୁ ଚାହୁଁଥିଲି। ଯେତେବେଳେ ମୁଁ ନିଜେ ଏସବୁ କରିବାକୁ ଯିବି, ସେତେବେଳେ ମୋର ସମସ୍ତ ଜିନିଷ ମନେ ପଡ଼ିବ ଯେ ସେ ଏହି ଗଛ ନିକଟରେ କ'ଣ କରିଥିଲା। ଯେତେବେଳେ ମୁଁ ଏହି ବ୍ୟବସାୟ ଆରମ୍ଭ କଲି, ମୁଁ କୌଣସି ସ୍ଥାନକୁ ମଧ୍ୟ ଯାଇନଥିଲି, କାରଣ ଯଦି ଲୋକମାନେ ଜାଣିଦେବେ ଯେ ମୁଁ ଏସବୁ ପଛରେ ଅଛି, ତେବେ କେହି ଜଣେ ମୋତେ ପୋଲିସକୁ ଦେଇଥାନ୍ତେ। ତଥାପି ଏହି ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ମୋତେ କୁହନ୍ତି, ଛୋଟ ନିରୀହ ପିଲାମାନଙ୍କୁ ଭିକ ମଗେଇବା ଏବଂ ସେମାନଙ୍କ ରୋଜଗାର ଖାଇବା ଦ୍ୱାରା ତୁମେ ବହୁତ ଭଲ କାମ କରୁନ। ମୋର ଅନ୍ୟ କୌଣସି ଉପାୟ ନଥିଲା। ମୁଁ ମଧ୍ୟ ଜଣେ ଭଲ ମଣିଷ ହେବାକୁ ଚାହୁଁଥିଲି, କିନ୍ତୁ ମୁଁ କରିପାରିଲି ନାହିଁ।
ଯେତେବେଳେ ମୋର ପରୀକ୍ଷା ସମାପ୍ତ ହେଲା, ମୁଁ ପରୀକ୍ଷାରେ ବିଫଳ ହେଲି। ମୁଁ ପୁନର୍ବାର ଅଧ୍ୟୟନ କରିବାକୁ ଚେଷ୍ଟା କଲି, କିନ୍ତୁ ଶିକ୍ଷକ ମୋତେ ପୁନର୍ବାର ବିଫଳ ହେବାକୁ କୌଣସି ପଥ ଛାଡ଼ିନଥିଲେ। ଏହିପରି ମୋ ଜୀବନ ନଷ୍ଟ ହୋଇଗଲା। ମୋର ପିତାମାତା ମୋ ପିଲାଦିନରେ ମୋତେ ଛାଡ଼ି ଚାଲିଯାଇଥିଲେ। ମୋର କୌଣସି ସମ୍ପର୍କୀୟ ମଧ୍ୟ ନଥିଲେ ଯିଏ ମୋତେ ତାଙ୍କ ପାଖରେ ରଖିଥାନ୍ତେ। ମୁଁ ପିଲାଦିନରୁ ଏକୁଟିଆ ଥିଲି। ମୋତେ କେହି ସାହାଯ୍ୟ କରିନଥିଲେ। ଆଜି ମୁଁ ମଧ୍ୟ ତାଙ୍କ ପଛରେ ଠିଆ ହୋଇଥିବା ଜଣେ ବଡ଼ ବ୍ୟକ୍ତି ଥିଲି, କିନ୍ତୁ ମୋର କାର୍ଯ୍ୟକଳାପରେ ମୋର କୌଣସି ଅନୁତାପ ନଥିଲା, କାରଣ ମୋତେ ମଧ୍ୟ ବଞ୍ଚିବାକୁ ପଡ଼ୁଥିଲା। ନଚେତ୍ ମୁଁ ଭୋକରେ ମରିଥାନ୍ତି। ମୁଁ ବିବାହ କରିବାକୁ ବହୁତ ପସନ୍ଦ କରୁଥିଲି, କିନ୍ତୁ ମୁଁ ମୋର ନିଜ ଘରର ନିର୍ମାଣ କରିବାକୁ ଏବଂ କିଛି ଟଙ୍କା ରୋଜଗାର କରିବାକୁ ଚାହୁଁଥିଲି, ଯାହାଦ୍ୱାରା ମୁଁ ମୋ ପତ୍ନୀଙ୍କୁ ଖୁସି ରଖିପାରିବି। କାରଣ ଏହା କେହି ଜାଣନ୍ତି ନାହିଁ, ସୌନ୍ଦର୍ଯ୍ୟ ଥିଲେ ମଧ୍ୟ ଆଜିକାଲି ଝିଅମାନଙ୍କୁ କେବଳ ଟଙ୍କା ଦରକାର। ସେମାନେ କୁହନ୍ତି ଯେ ଆମର ସମସ୍ତ କାର୍ଯ୍ୟ ସମାପ୍ତ ହେବା ଉଚିତ, ଆମକୁ ଆବଶ୍ୟକ କରୁଥିବା ସମସ୍ତ ଜିନିଷ ଠିକ୍ ସମୟରେ ଦିଆଯିବା ଉଚିତ। ଯଦି ତୁମେ ସେମାନଙ୍କୁ ଆବଶ୍ୟକ ଜିନିଷ ନ ଦିଅ, ତେବେ ତୁମର ଘର ନର୍କରେ ପରିଣତ ହେବ। କୁହାଯାଏ ଯେ ଜଣେ ମହିଳାଙ୍କ ସହ କିଛି କରାଯାଇପାରିବ ଯଦି ଆମେ ମଧ୍ୟ ମହିଳାଙ୍କୁ ଖୁସି ରଖୁ। ଏବଂ ଏସବୁ ପାଇଁ ମୋତେ ଟଙ୍କା ଦରକାର ଥିଲା। ମୁଁ ମଧ୍ୟ କିଛି ଟଙ୍କା ସଞ୍ଚୟ କରିଥିଲି। ମୋର ଆଉ ଜଣେ ବନ୍ଧୁ ଥିଲେ, ଯିଏ ମଧ୍ୟ ଏହି କାମ ସହିତ ଜଡ଼ିତ ଥିଲେ। ମୁଁ କାମ କରୁଥିଲି। ସେ କହିଥିଲେ ଯେ ଯେତେବେଳେ ତୁମେ ଏହି ପିଲାମାନଙ୍କର ଆବଶ୍ୟକ କରୁନାହଁ ଏବଂ ତୁମେ ଅନ୍ୟ କିଛି କାମ କରିବାକୁ ଚାହୁଁଛ, ତେବେ ଏହି ପିଲାମାନଙ୍କୁ ମୋତେ ଦେଇଦେବ। ମୋଠାରୁ ଅଧିକ ସନ୍ତାନ ତାଙ୍କ ପାଖରେ ଥିଲେ, କିନ୍ତୁ ସେ ଅତ୍ୟନ୍ତ ନିଷ୍ଠୁର ଥିଲେ ଏବଂ ସେହି ପିଲାମାନଙ୍କୁ ବହୁତ ନିର୍ଯାତନା ଦେଉଥିଲେ। କିନ୍ତୁ ସେ ମଧ୍ୟ ଭିକ ମଗାଇବା ପାଇଁ ବ୍ୟବହାର କରୁଥିଲେ। ସେ ସେମାନଙ୍କୁ ଭଲ ଖାଦ୍ୟ ମଧ୍ୟ ଦେଉନଥିଲେ ଏବଂ ସେ ଘରେ ଅନେକ ପ୍ରତିବନ୍ଧକ ଲଗାଇଥିଲେ। ସେ ସେମାନଙ୍କୁ ରାତିରେ ମଧ୍ୟ କାମ କରାଉଥିଲେ। ମୁଁ ଅନ୍ୟ କିଛି କାମ କରିବି ଯଦି ଏହି ପିଲାମାନଙ୍କୁ ତାଙ୍କୁ ଦେବି। ପିଲାମାନଙ୍କ ବଦଳରେ ମୁଁ ଭଲ ପରିମାଣରେ ଅର୍ଥ ପାଇବି। ଏସବୁ ମୋ ଭବିଷ୍ୟତ ପାଇଁ ଯୋଜନା ଥିଲା। କିନ୍ତୁ ବର୍ତ୍ତମାନ କେବଳ ଏହି ଶିଲାର ଟଙ୍କା ମୋ ମନରେ ଘୂରି ବୁଲୁଥିଲା। ମୁଁ ଏହାକୁ ନିଜ ମନରେ ରଖିଥିଲି ଯେ ମୁଁ ଇଣ୍ଟରନେଟରେ ଖୋଜିଲି ସେ କେଉଁ କୌଶଳ କରୁଛି, କିନ୍ତୁ ଇଣ୍ଟରନେଟ୍ ମଧ୍ୟ ତା'ର କୌଶଳ ବୁଝିପାରିଲା ନାହିଁ ଏବଂ ମୁଁ ମଧ୍ୟ କିଛି ବୁଝିପାରିଲି ନାହିଁ। ରାତି ସାରା ଏବଂ ତା'ପରେ ଏହି ସିଦ୍ଧାନ୍ତରେ ପହଞ୍ଚିଲି ଯେ ଯଦି ଲୋକମାନେ ଏହା କରିବା ଦ୍ୱାରା ତାକୁ ବହୁତ ଟଙ୍କା ଦିଅନ୍ତି, ତେବେ ମୋତେ ଏହି କାମ ନିଜେ କରିବାକୁ ପଡ଼ିବ। ପରଦିନ ମୁଁ ତାକୁ ଅନୁସରଣ କଲି। ଏଥର ମୁଁ ମୁହଁ ଉପରେ ନଜର ରଖିଲି। ତାଙ୍କୁ ଟଙ୍କା ଦେଉଥିବା ଲୋକମାନେ ଲାଗୁଥିଲେ ଯେ ସେ ଏହି କାମକୁ ବହୁତ ଖୁସିରେ ଦେଖୁଛନ୍ତି। ତାଙ୍କୁ ଟଙ୍କା ଦେବାରେ ତାଙ୍କର କୌଣସି ଅସୁବିଧା ନଥିଲା। ଲୋକମାନେ ତାଙ୍କୁ 1000 ଟଙ୍କା ମଧ୍ୟ ଦେଇଥିଲେ। କେହି ଜଣେ ଭିକାରୀଙ୍କୁ 100 କିମ୍ବା 50ରୁ ଅଧିକ ଦିଅନ୍ତି ନାହିଁ। ଆଜିକାଲି କେହି କେହି 200 ଦିଅନ୍ତି, କେହି କେହି 250 ଟଙ୍କା ଦିଅନ୍ତି, କିନ୍ତୁ ଏଠାରେ ମାମଲା ହଜାରରେ ପହଞ୍ଚିଥିଲା। ସେଥିପାଇଁ ମୁଁ ଶିଲାକୁ 3-4 ଦିନ ପାଇଁ ଅନୁସରଣ କଲି ଏବଂ 3-4 ଦିନ ମୁଁ ଏହିସବୁ ଘଟଣାକୁ ଦେଖିଲି। ଆଜି ମୁଁ ଶିଲାକୁ କାମକୁ ନ ଯିବାକୁ କହିଲି। ଏହା ଶୁଣି ସେ ଟିକେ ବିରକ୍ତ ହେଲା ଏବଂ ତା ଆଖିରେ ଲୁହ ଝରିଗଲା ଏବଂ ଅନ୍ୟ ପିଲାମାନେ ଚାଲିଯିବାକୁ ଲାଗିଲେ। କିନ୍ତୁ ମୋର ଇଚ୍ଛା ଅନୁଯାୟୀ ସେ ମଧ୍ୟ ସେହି ପିଲାମାନଙ୍କୁ ଅନୁସରଣ କରିବାକୁ ଲାଗିଲା। ମୁଁ ଯିବାବେଳେ ତାକୁ ଅଟକାଇ କହିଲି ଯେ ମୁଁ ଆଜି ତୋତେ ବାରଣ କରିଛି, ତୁ କାମକୁ ଯିବୁ ନାହିଁ। ତେବେ ତୁ କାହିଁକି ଏହି ପିଲାମାନଙ୍କ ପଛରେ ଯାଉଛୁ? ବୋଧହୁଏ ସେ ପିଲାମାନଙ୍କ ପଛରେ ଯିବାକୁ ଚାହୁଁଥିଲା। ମୁଁ କହିଲି, ଆଜି ତୁ ବିଶ୍ରାମ ନେ ଏବଂ ତୁ ଘରେ ବସ। ସେ ବହୁତ ଅଶାନ୍ତ ଥିଲା ଏବଂ ବାରମ୍ବାର କବାଟ ଆଡ଼କୁ ଚାହିଁଲା। ସେ ଅନୁଭବ କଲା ଯେ ସେ ସେମାନଙ୍କ ପଛେ ପଛେ ଯାଉଛି, ତେଣୁ ସେ ଦୀର୍ଘ ସମୟ ଧରି କବାଟ ପାଖରେ ଛିଡ଼ା ହୋଇଥିଲା। ମୁଁ ତାକୁ କହିଲି, ତୁ ଏପର୍ଯ୍ୟନ୍ତ ଭିତରକୁ ଯାଇନାହୁଁ? ତୁ ଆଜି ଖୁସି ହେବା ଉଚିତ। ତୋତେ କାମ କରିବାକୁ ପଡ଼ିବ ନାହିଁ। ତୁ କେବଳ ଘର କାମ କର, ଘରକୁ ସଫା ରଖ, ଖା, ତୁ କେବଳ ବିଶ୍ରାମ କର। ମୁଁ ରୋଷେଇଆ ପାଇଁ ଜଣେ ମହିଳାକୁ ମଧ୍ୟ ନିଯୁକ୍ତି ଦେଲି, କାରଣ ମୁଁ ପିଲାମାନଙ୍କ ପାଇଁ ରୋଷେଇ କରିପାରୁନାହିଁ। ସେମାନେ ପ୍ରାୟତଃ ଛୋଟ ପିଲା ଥିଲେ। ସେ ପୁନର୍ବାର ଆଶ୍ଚର୍ଯ୍ୟ ହୋଇ ମୋ ଆଡ଼କୁ ଚାହିଁ କବାଟ ଆଡ଼କୁ ଦେଖାଇବାକୁ ଲାଗିଲା। ଏହାର ଅର୍ଥ ସେ କାମକୁ ଯିବା ଉଚିତ। ମୁଁ କ୍ରୋଧିତ ଭାବରେ ଚାହିଁଲି ଏବଂ କହିଲି, ତୁ ବୁଝିପାରୁନାହୁଁ ଏଠାର ନିୟମ? ମୋ ସମ୍ମତି ବିନା କେହି ଘର ଭିତରେ ଗୋଟିଏ ବି ପଦକ୍ଷେପ ନେଇପାରିବେ ନାହିଁ କିମ୍ବା କେହି ଘରୁ ବାହାରି ପାରିବେ ନାହିଁ। ତେଣୁ ତୁ କୌଣସି ଜିନିଷ ବୁଝିବାରେ ସକ୍ଷମ ନୁହଁ। ମୁଁ ତୋତେ ବହୁତ ସ୍ନେହରେ ବୁଝାଉଛି, ଚୁପଚାପ ଭିତରକୁ ଯା। ମୁଁ ତୋତେ କହିଲି ତୁ ଆଜି କାମକୁ ଯିବୁ ନାହିଁ। ସେ ମୋ କଥାକୁ ବହୁତ ଡରିଗଲା। ମୁଁ ତା ବାକ୍ସକୁ ତା ହାତରୁ ନେବାକୁ ଚେଷ୍ଟା କଲି, କିନ୍ତୁ ସେ ମୋତେ ତା ବାକ୍ସ ଦେଉନଥିଲା। କିନ୍ତୁ ମୁଁ ତାକୁ ପୁଣି ଗାଳି ଦେଲି, ଯଦି ତୁ ମୋ କଥା ନ ଶୁଣୁ, ତୁ ଦଣ୍ଡ ପାଇବୁ। ଆଜି ତୁ କିଛି ଖାଇବାକୁ ପାଇବୁ ନାହିଁ।
ମୁଁ ତୋତେ କୋଠରୀରେ ବନ୍ଦ କରି ଛାଡ଼ିଦେବି। କେବଳ ଏହା ପରେ ସେ ବହୁତ ଡରିଗଲା ଏବଂ ମୋତେ ତା ବାକ୍ସ ଦେଲା ଏବଂ ତା'ପରେ ମୁଁ ଘରୁ ବାହାରି ସେ ଯେଉଁ ସ୍ଥାନକୁ ଯାଉଥିଲା ସେହି ସ୍ଥାନକୁ ଯିବାକୁ ଲାଗିଲି। ମୁଁ ମଧ୍ୟ ସେହି ସ୍ଥାନକୁ ଯାଉଥିଲି ଯେଉଁଠାରେ ଶିଲା ଯାଇ ବସୁଥିଲା ଏବଂ କହିଲି, ଆଜି ମୁଁ ବହୁତ ଟଙ୍କା ସଞ୍ଚୟ କରିବି ଏବଂ ଏହା ସହିତ ଧନୀ ହେବି। ମୋର ସମସ୍ତ କାମ ସରିଯିବ। ମୁଁ ଏହି ସ୍ଥାନକୁ ଯାଇ ସେଠାରେ ବସିଥିଲି ଯେଉଁଠାରେ ଶିଲା ବସୁଥିଲା। ଗଛ ମୂଳରେ ପ୍ରଥମେ କେହି ଦେଖାଯାଉନଥିଲେ। ତା'ପରେ ହଠାତ୍ ମୁଁ ଠିଆ ହୋଇ ଶିଲା ଯେଉଁ କାମ କରୁଥିଲା ତାହା କରିବା ଆରମ୍ଭ କଲି। ମୋତେ ମଧ୍ୟ ମୋ ମୁହଁରେ କିଛି ନିର୍ଦ୍ଦୋଷତା ଆଣିବାକୁ ପଡ଼ିଲା, କାରଣ ଶିଲାଙ୍କ ମୁହଁରେ ଅନେକ ନିର୍ଦ୍ଦୋଷତା ଥିଲା। ବର୍ତ୍ତମାନ ମୁଁ ମୋର କାମ ଆରମ୍ଭ କରିବାକୁ ଯାଉଥିଲି। ମୁଁ ମୋର ହାତ ଏବଂ ଗୋଡ଼କୁ ସମାନ ଢଙ୍ଗରେ ଚଳାଇବା ଆରମ୍ଭ କରିଥିଲି, ଯେପରି ଶିଲା ଚଳପ୍ରଚଳ କରି ଆଖି ବନ୍ଦ କରି ଦେଇଥିଲା। ତେଣୁ ମୁଁ ଶିଲାର ନୃତ୍ୟ କରୁଥିଲି। ମୁଁ ମୋର ବାକ୍ସକୁ ଭୂମିରେ ରଖିଥିଲି, ଯାହାଦ୍ୱାରା ଲୋକମାନେ ଆସି ସେଥିରେ ଟଙ୍କା ରଖିବେ। ମୁଁ ମୋର କାମରେ ହଜିଯାଇଥିଲି ଏବଂ ହଠାତ୍ ମୁଁ ମୋ ଚାରିପାଖରେ କିଛି ଗତିବିଧି ଅନୁଭବ କଲି, କିନ୍ତୁ ମୁଁ ଆଖି ଖୋଲି ନଥିଲି, କାରଣ ଶିଲା ମଧ୍ୟ ଆଖି ଖୋଲୁନଥିଲା। ମୁଁ ଅନୁଭବ କରିବାକୁ ଲାଗିଲି ଯେପରି ଲୋକମାନେ ମୋ ବାକ୍ସରେ ଟଙ୍କା ରଖିବା ଆରମ୍ଭ କରିଦେଇଛନ୍ତି। ମୁଁ ମୋ ଭିତରୁ ଖୁସି ଅନୁଭବ କରୁଥିଲି। ମୁଁ ବୁଝିଲି ଯେ ଲୋକମାନେ ଟଙ୍କା ଜମା କରିବା ଆରମ୍ଭ କରିଛନ୍ତି। ମୋର ହୃଦୟରେ କେବଳ ଏହି ଭାବନା ଥିଲା ଯେ ମୁଁ ମଧ୍ୟ ପ୍ରତିଦିନ ଏଠାକୁ ଆସିବି ଏବଂ ବହୁ ଟଙ୍କା ନେଇଯିବି, ଯାହାଦ୍ୱାରା ମୁଁ ବହୁ ଟଙ୍କା ଜମା କରିପାରିବି। ଅନ୍ୟ ପିଲାମାନେ ମଧ୍ୟ ସମାନ କାର୍ଯ୍ୟ କରିବେ। ମୁଁ ସେମାନଙ୍କୁ କାମ ଶିଖାଇବି, ସେ ମଧ୍ୟ ସମାନ କାମ କରିବେ। ଠିକ୍ ଏହିପରି କିଛି ଦିନ ପରେ ମୁଁ କୋଟିପତି ହେବି। ଚାଲିଛି ମୋ ମନରେ ଏ ଭାବନା। କିନ୍ତୁ ହଠାତ୍ ମୋତେ ଲାଗିଲା ଯେମିତି ଅନେକ ଲୋକ ମୋ ଚାରିପାଖରେ ଠିଆ ହୋଇଛନ୍ତି। କିନ୍ତୁ ଟଙ୍କା ରଖିବା ପରେ ସେ ସେଠାରୁ ଫେରିଯିବା ଉଚିତ। ସେ ଏଠାରେ କ'ଣ କରୁଥିଲେ? ତା'ପରେ ମୁଁ ଆଖି ଖୋଲିବା ମାତ୍ରେ ମୁଁ ଅଟକିଗଲି। ଏଠାରେ ଲୋକ ନୁହେଁ, କିନ୍ତୁ ଏହା ସବୁ ପୋଲିସ ଥିଲେ। ସେମାନେ କହିଥିଲେ ଯେ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆଜି ଆପଣ ନିଜ ଘରୁ ବାହାରି ଆସିଛନ୍ତି, ନଚେତ୍ ଆପଣ କେବେ ବାହାରକୁ ଆସିନଥାନ୍ତେ ଏବଂ ଆଜି ଆପଣ ଏକୁଟିଆ ଅଛନ୍ତି, ଆପଣଙ୍କ ସହ ସାଥୀ ନାହାନ୍ତି। ଆସ ଆମ ସହିତ। ମୁଁ ବହୁତ ଡରିଗଲି ଏବଂ ସେ ମୋତେ ପୋଲିସ ଷ୍ଟେସନକୁ ନେଇଗଲେ। ସେଠାରେ ମୁଁ ଏପରି ଏକ ଜିନିଷ ବିଷୟରେ ଜାଣିଲି ଯେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ମୋର ପାଦ ତଳେ ଭୂମି ବାହାରି ଯାଇଥିଲା। ପ୍ରକୃତରେ ଏହି ଶିଲା ଥିଲା ଗୁପ୍ତଚର। ପୋଲିସ ମୋ ପାଖକୁ ଛାଡ଼ିଥିଲେ। ସେ ଆଦୌ ମୂକ ନଥିଲା। ସେ ସବୁକିଛି କହିପାରନ୍ତି। ମୋତେ ଗିରଫ କରିବା ପାଇଁ ସେ ଏହି କାମ କରିଥିଲା ଏବଂ ପୋଲିସ ନିଜେ ତାଙ୍କୁ ଟଙ୍କା ଦେଉଥିଲା। ପୋଲିସ ସହିତ ଏହି ପୂରା ଯୋଜନା ମୋତେ ଧରିବା ପାଇଁ ପ୍ରସ୍ତୁତ କରାଯାଇଥିଲା। ସେମାନେ ମୋ ଉପରେ ଅଭିଯୋଗ କରିଥିଲେ ଯେ ମୁଁ ପିଲାମାନଙ୍କୁ ଏହିସବୁ କାମ କରାଉଛି ଏବଂ ଏହି ଝିଅଟି ମୋତେ ଧରା ପକାଇବାକୁ ଚେଷ୍ଟା କରୁଥିଲା। ମୁଁ କେବେ ବାହାରକୁ ଆସୁନଥିଲି ଏବଂ ମୁଁ ବାହାରକୁ ଆସିଥିଲେ ମଧ୍ୟ ମୁଁ କାହାକୁ ପରିଚୟ ଜଣାଉନଥିଲି। କିନ୍ତୁ ଏହି ସମୟରେ ମୁଁ ଲୋଭୀ ହୋଇ ମୋ ଘରୁ ବାହାରି ଆସିଲି ଏବଂ ଏକୁଟିଆ ଏବଂ ମୋର ମୂର୍ଖତା ହେଲା ଯେ ମୁଁ ତାଙ୍କୁ ସେହି ସ୍ଥାନକୁ ଯିବାକୁ ଚାହୁଁଥିଲି ଯେଉଁଠାରେ ସେମାନେ ମୋତେ ଧରିବାକୁ ଚାହୁଁଥିଲେ। ସେଠାରେ ଜଗି ବସିଥିଲେ, କାରଣ ଏଠାରେ ଅନେକ CCTV camera ଲଗାଯାଇଥିଲା ଏବଂ ପୋଲିସ ଷ୍ଟେସନର ୱେବସାଇଟ୍ ମଧ୍ୟ ସେଠାରେ ଥିଲା। କିନ୍ତୁ ମୁଁ ଏହାକୁ ଚିହ୍ନି ପାରିଲି ନାହିଁ। ଲୋଭ ଦ୍ୱାରା ମୋ ଆଖି ସାମ୍ନାରେ ବନ୍ଦ ହୋଇଯାଇଥିଲା। ତେଣୁ ମୁଁ ଫାଶରେ ପଡ଼ିଥିଲି। ଝିଅଟି ମୂକ ନଥିଲା, ସେ ସବୁକିଛି କହିପାରେ। ମୁଁ ସେହି ସମୟକୁ ବୁଝିପାରିଥାନ୍ତି ଯେତେବେଳେ ସେ ଏକୁଟିଆ ଏଠାକୁ ଆସିଥିଲା। ସେହି ଝିଅଟି ବହୁତ ଚତୁର ଥିଲା, କିନ୍ତୁ ତାଙ୍କ ନିର୍ଦ୍ଦୋଷତା ସରଳ ହେତୁ ମୁଁ ତା ଚତୁରତାକୁ କଦାପି ଅନୁମାନ କରିପାରୁନଥିଲି। ମୁଁ ଭାବିଥିଲି ବୋଧହୁଏ ସେ ପ୍ରତିଦିନ ଏଠାକୁ ଆସୁଛି, ତେଣୁ ସେ ନିଶ୍ଚୟ ରାସ୍ତା ମନେ ରଖିଥିବ। କିନ୍ତୁ ବର୍ତ୍ତମାନ ସେହି ଝିଅ ଶିଲା ପୋଲିସ ପାଖରେ ଥିଲା। ପୋଲିସ ସମସ୍ତ ପିଲାମାନଙ୍କୁ ସେମାନଙ୍କ ହେଫାଜତକୁ ନେଇଥିଲା ଏବଂ ସେହି ପିଲାମାନଙ୍କୁ ସେମାନଙ୍କ ପିତାମାତାଙ୍କ ସହ ପୁନଃମିଳିତ କରିବାକୁ ଉଦ୍ୟମ ଆରମ୍ଭ କରିଥିଲା। କାରଣ ମୁଁ ମିଛ କହିଥିଲି ଯେ ମୁଁ ସେହି ପିଲାମାନଙ୍କୁ ରାସ୍ତାରୁ ପାଇଛି। ଏହା ଆଦୌ ସେପରି ନଥିଲା। ମୁଁ କେବଳ ଗୋଟିଏ କିମ୍ବା ଦୁଇଟି ପିଲାକୁ ରାସ୍ତାରୁ ପାଇଥିଲି। ଅନ୍ୟ ସମସ୍ତ ପିଲାଙ୍କୁ ମୁଁ ଅପହରଣ କରିନେଇଥିଲି ଏବଂ ମୁଁ ଏଠାରୁ ସେଠାରୁ କିଛି ପିଲାକୁ ଅପହରଣ କରିଥିଲି। ମୁଁ ଜଣେ ଖରାପ ବ୍ୟକ୍ତି ଥିଲି ଏବଂ ସେଥିପାଇଁ କେବଳ ମୋ ସହିତ ଖରାପ ଘଟଣା ଘଟିଥିଲା। ପୋଲିସ ମୋତେ ଧରି ନେଇଗଲା ଏବଂ ବିବୃତି ପିଲାମାନେ ମଧ୍ୟ ରେକର୍ଡ ହୋଇଥିଲେ। ବର୍ତ୍ତମାନ ମୋ ବିଷୟରେ କ'ଣ? ଏପରିକି ମୁଁ ଜାଣିନଥିଲି ଯେ କ'ଣ ଘଟିବ, କିନ୍ତୁ ମୋ ସହିତ କିଛି ଭଲ ଘଟିବ ନାହିଁ। ଏହି ଜିନିଷଗୁଡ଼ିକରେ ଜଡ଼ିତ ସମସ୍ତ ଲୋକ, ମୋର ସମସ୍ତ ବନ୍ଧୁ, ସମସ୍ତଙ୍କୁ ଗିରଫ କରାଯାଇଥିଲା ଏବଂ ସେମାନଙ୍କଠାରୁ ପିଲାମାନଙ୍କୁ ମଧ୍ୟ ପୋଲିସ ନେଇଯାଇଥିଲା। ଯେତେବେଳେ ମୋତେ ଗିରଫ କରାଯାଇଥିଲା, ସେତେବେଳେ ମୁଁ ଜାଣିଲି ଯେ ଝିଅଟି ଯେଉଁ ନୃତ୍ୟ କରୁଥିଲା ତାହା ପ୍ରକୃତରେ କିଛି ନୁହେଁ। ଝିଅଟି ଓଲଟା ଓ ସିଧା ନାଚୁଥିଲା। ପ୍ରକୃତ କଥାଟି ହେଲା, ସେହି ଝିଅଟି କେବଳ ମୋତେ ବୋକା ବନାଇବା ପାଇଁ ଏପରି କରୁଥିଲା। ଏହା ଏକ ଯୋଜନାର ଏକ ଅଂଶ। ଏସବୁ ମୋତେ ମୂର୍ଖ ଏବଂ ପାଗଳ କରିବା ପାଇଁ କରାଯାଇଥିଲା, ଯାହାଦ୍ୱାରା ମୁଁ ସେହି ଲୋକଙ୍କ ଅଧୀନରେ ଆସିପାରିଲି ଏବଂ ମୁଁ ଲୋଭୀ ହୋଇଗଲି ଏବଂ ତାଙ୍କ କୌଶଳରେ ଫସି ଯାଇଥିଲି। ଏହା ଜଣାପଡ଼ିଲା ଯେ ଝିଅଟି ଜଣେ ପୋଲିସର ଝିଅ। ମୋର ହୋସ୍ ଉଡ଼ିଗଲା। ଏହି ପୋଲିସ ତାଙ୍କ ଝିଅକୁ ଏତେ ସାହସୀ କରିଦେଇଥିଲେ ଯେ ପିଲାଦିନେ ଯେତେବେଳେ ତାଙ୍କୁ ଏପରି କାମ କରିବାକୁ ପଠାଯାଇଥିଲା, ସେ ଭାବିନଥିଲେ ଯେ ତାଙ୍କ ଝିଅର ଜୀବନ ବିପଦରେ ପଡ଼ିପାରେ। ସେହି ପୋଲିସ ନିଜେ ଜଣେ ସାହସୀ ବ୍ୟକ୍ତି ଥିଲେ, କିନ୍ତୁ ଆଜି ତାଙ୍କ ଝିଅ ହେତୁ ଅନେକ ପିଲା ସେମାନଙ୍କ ପିତାମାତାଙ୍କ ସହ ମିଳିତ ହୋଇଛନ୍ତି। ମୁଁ ମୋର ଭୁଲ ଅନୁଭବ କଲି। ମୁଁ ଅନୁତାପ କଲି ଜେଲରେ ଥିବା ସମୟରେ। ତାପରେ ମୁଁ କ୍ଷମା ପ୍ରାର୍ଥନା କଲି ଏବଂ କହିଲି ଯେ ମୁଁ ମୋ ଜୀବନର ଅତି କମ୍ରେ ଆଉ ଏହି କାର୍ଯ୍ୟ କରିବି ନାହିଁ। ମୋ ଜୀବନର କିଛି ବର୍ଷ ନଷ୍ଟ ହୋଇଗଲା, କିନ୍ତୁ ଯେତେବେଳେ ମୁଁ ଜେଲରୁ ବାହାରିଲି, ସେତେବେଳେ ମୁଁ ଏପରି କାମ କରିବା ଛାଡ଼ି ଦେଇଥିଲି। ଆଜି ମୋର ଏକ ଛୋଟ ବ୍ୟବସାୟ ଅଛି ଏବଂ ମୋର ପତ୍ନୀ ମଧ୍ୟ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି ସନ୍ତାନ ନାହିଁ। ମୁଁ ଚାହେଁ ନାହିଁ ଏହା ହେଉ, କିନ୍ତୁ ମୋର ହୃଦୟ କହେ ଯେ ବୋଧହୁଏ ଭଗବାନ ମୋତେ ସନ୍ତାନ ପ୍ରାପ୍ତିର ସୁଖ ଦେଇପାରିବେ ନାହିଁ, କାରଣ ମୁଁ ଅନେକ ସନ୍ତାନକୁ ସେମାନଙ୍କ ପିତାମାତାଙ୍କଠାରୁ ଅଲଗା କରିଥିଲି। ମୋତେ ଏଥିପାଇଁ ଦଣ୍ଡିତ ହେବାକୁ ପଡ଼ିବ ଏବଂ ମୋର ନିଜ ସନ୍ତାନ କେବେ ହେବ ନାହିଁ। ମୁଁ ଦିନରାତି କେବଳ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲି ଯେ ମୁଁ ମଧ୍ୟ ଜୀବିତ ଥିବାବେଳେ ମୋ ପିଲାମାନଙ୍କର ସୁଖ ଚାହେଁ, କିନ୍ତୁ ଏପର୍ଯ୍ୟନ୍ତ ଏହିପରି କିଛି ଘଟୁନାହିଁ। ଆମେ ଭାବୁଛୁ ଯେ ଆମେ ଚୁପଚାପ ପାପ କରିବୁ ଏବଂ ଆମକୁ ଦଣ୍ଡ ମଧ୍ୟ ଦିଆଯିବ ନାହିଁ। ତୁମେ ଦଣ୍ଡ ପାଇବ, ସେପରି କିଛି ନାହିଁ। କିଛି ଲୋକ ଏହା ମଧ୍ୟ କୁହନ୍ତି ଯେ ତୁମେ ପରବର୍ତ୍ତୀ ଜୀବନରେ ଦଣ୍ଡ ପାଇବ, ନଚେତ୍ ତୁମର ସେଠାରେ କେବଳ ଦେଖାଯିବ। କିନ୍ତୁ ଆମର କର୍ମର ଫଳ ଏଇଠି ହିଁ ଭୋଗୁ। ଏହା ମୋ ସହିତ ମଧ୍ୟ ସମାନ ଘଟଣା ଘଟିଗଲା। ମୁଁ ବର୍ତ୍ତମାନ ଜଣେ ବହୁତ ଭଲ ଏବଂ ସଚ୍ଚୋଟ ବ୍ୟକ୍ତି ହୋଇପାରିଛି ଏବଂ ସେହି ଲୋକମାନଙ୍କୁ ଘୃଣା କରିବା ଆରମ୍ଭ କରିଛି, ଯେଉଁମାନେ ରାସ୍ତାରେ ଗରିବ ନିରୀହ ପିଲାମାନଙ୍କୁ ଭିକ୍ଷା ମଗାନ୍ତି। ମୁଁ ଯେଉଁ ଶିଶୁକୁ ଭିକ ମାଗୁଥିବାର ଦେଖୁଥିଲି, ମୁଁ ତା ପାଇଁ ବହୁତ ଦୁଃଖିତ, କିନ୍ତୁ ମୁଁ ସେମାନଙ୍କୁ ମୋ ଘରେ ରଖିବା ପାଇଁ ଯଥେଷ୍ଟ ଧନୀ ନୁହେଁ। କିନ୍ତୁ ବହୁତ ଭଲ ପାଇବା ସହିତ ମୁଁ ସେମାନଙ୍କୁ ଏକ ଅନାଥ ଆଶ୍ରମରେ ଛାଡ଼ିଦିଏ ଏବଂ ବେଳେବେଳେ ମୁଁ ଖାଦ୍ୟ କିମ୍ବା ଛୋଟ ଉପହାର ସାଙ୍ଗରେ ନେଇଥାଏ। ମୁଁ ମୋର ହୃଦୟରୁ ମୋର ପାପ କ୍ଷମା କରିଦେଇଛି। ପିଲାମାନଙ୍କର ପ୍ରକୃତ ଜୀବନ ହେଉଛି ସେମାନଙ୍କର ପିଲାଦିନ, ଯାହାକୁ ସେମାନେ ନିଜ ହୃଦୟର ବିଷୟବସ୍ତୁକୁ ଉପଭୋଗ କରନ୍ତି, ଖେଳନ୍ତି ଏବଂ ମଜାମସ୍ତି କରନ୍ତି। ବଡ଼ ହେବା ପରେ ପିଲାମାନେ ସେମାନଙ୍କର ଦାୟିତ୍ୱ ଗ୍ରହଣ କରିବା ଆରମ୍ଭ କରନ୍ତି ଏବଂ ତୁମ ଏବଂ ମୋ ପରି ହୁଅନ୍ତି। ମୁଁ ତୁମକୁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ଏହି ଫୁଲଗୁଡ଼ିକ କେବେ ଶୁଖିବାକୁ ଦିଅନ୍ତୁ ନାହିଁ। ବନ୍ଧୁଗଣ, ମୁଁ ଆଶା କରେ ଆପଣ ଆମ କାହାଣୀକୁ ପସନ୍ଦ କରନ୍ତି। ଯଦି ଆପଣ କାହାଣୀକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟି ଲାଇକ୍ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ବେଲ୍ ଘଣ୍ଟିକୁ ଦବାନ୍ତୁ, ଯାହାଦ୍ୱାରା ଆପଣ ପ୍ରଥମେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇବେ।